ଦୁର୍ଯ୍ୟୋଧନ ଯଦି ବଞ୍ଚିବୁ, ଦିଟା ଉପାୟ।
ବାବା।
ଉପାୟ।
ପ୍ରଥମ ଉପାୟ, ପାଣ୍ଡବ ମାନଙ୍କ ସହିତ ସନ୍ଧି କର।
ହେଲା।
ନଚେତ ଦେଶ ଛାଡି ଯଦି ତୁ ଅନ୍ୟତ୍ର କୁଆଡେ ପଳାୟନ କରିବୁ, ତାହେଲେ ତୁ ଦୁର୍ଯ୍ୟୋଧନ ବଞ୍ଚିଯିବୁ ରେ।
ହଁ। ଆହା।
ପିତାମହ ଭୀଷ୍ମଙ୍କର ଏତାଦୃଶ୍ୟ ନିରାଶପୂର୍ଣ୍ଣ ବାକ୍ୟ ଶୁଣି ଦୁର୍ଯ୍ୟୋଧନ କଲେ, କଣ ହେଲା?
କଣ ହେଲା?
ମୁଁ ଲକ୍ଷେ ରାଜାର ମଉଡମଣି ମାନ ଗୋବିନ୍ଦ, ମାନ ଚକ୍ରବର୍ତ୍ତୀ ମହାପ୍ରତାପୀ ରାଜା ମୁଁ ଦୁର୍ଯ୍ୟୋଧନ।
ବେ। ହଁ।
ଶତ୍ରୁମାନଙ୍କ ପାଖରେ ଶରଣ କଦାପି ମୁଁ ମାଗି ପାରିବି ହେଲେ ଶତ୍ରୁରେ ଶରଣ ମାଗିବା ପୂର୍ବରୁ
ନାଇଁ, ନାଇଁ। ମରିବା ଦ୍ଵିଗୁଣ ଶ୍ରେୟ, ମରିବା ଦ୍ଵିଗୁଣ ଶ୍ରେୟ, ମରିବା
ଦ୍ଵିଗୁଣ ଶ୍ରେୟ।
ଲଜ୍ଜାହୀନ ମୁଖ ନେଇ ବଞ୍ଚିବାଟା ସବ ସମାନ
ନସେ କାୟରେ ଶପଥ।
ଇଏ ବିଦାୟ ନେଇ ନ ଦୁଃଖେ ଦୁର୍ଯ୍ୟୋଧନ ମ୍ଲେଚ୍ଛ କଟ
କେ ପ୍ରବେଶ।
ଆରେ ମ୍ଲେଚ୍ଛ କଟକେ ପ୍ରବେଶ।
ମାୟାସୁର ପାଶେ ଶରଣ ମାଗଇ ରକ୍ଷା କର
ମୋର ବଶ।
ପିତାମହ ଭୀଷ୍ମଙ୍କ ଠାରୁ ବିଦାୟ ନେଇ କହିଲେ, ପିତାମହ, ମତେ ଆପଣ ଏଇ ଉପାୟ ଦେଲେ, ଶତ୍ରୁମାନଙ୍କ ପାଖରେ ଶରଣ ମାଗିବା ପୂର୍ବରୁ ଯଦି ମୁଁ ମରିଯାଏ, ହୁଏତ ଭଲ ହବ।
ବେ। ହେ। ହେ। ହେଲା, ହେଲା।
ବିଦାୟ ନେଇ ଚାଲିଲେ।
ବାବା।
ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଯେତେବେଳେ ଭୀଷ୍ମଙ୍କ ନିକଟରୁ ବିଦାୟ ନେଇ ପହଞ୍ଚିଲେ ମ୍ଲେଚ୍ଛ କଟକର ରାଜା ମାୟାସୁରଙ୍କ ନିକଟରେ।
ହଁ। ହେ।
କହିଲେ, ହେ ବନ୍ଧୁ, ବିପଦରେ ପଡିଛି, ସାହାଯ୍ୟ କର।
ହେଲା। ବେଶ। ହେଲା।
ମାୟାସୁର କହିଲେ, ଚିନ୍ତା କରନି।
ନାଇଁ, ନାଇଁ।
ଯଦି ଦୁଃଖରେ ପଡିଛ, ବନ୍ଧୁ ବିପଦରେ ପଡିଲା ବେଳେ ବନ୍ଧୁ ତାକୁ ସାହାଯ୍ୟ କରିବ।
ହେ, ହେ।
ମୁଁ ତମ ପାଇଁ ବ୍ୟୂହ ରଚନା କରିଛି, ଯାହାର ନାଁ ହଉଛି ଜଳନ୍ଧର ବ୍ୟୂହ।
ଆଚ୍ଛା। ବିହ, ବିହ।
ଜଳନ୍ଧର ବ୍ୟୂହଟିକୁ ଆଜ୍ଞା ମାୟାସୁର ରଚନା କଲେ।
ଆଚ୍ଛା।
କେମିତି?
କେମିତି?
କହିଲେ, ପୂର୍ବରେ ନଈ ରୁତ ପଶ୍ଚିମ
ମରେ
ପଣ୍ଡିଚେରୀ, ମରେ ପଣ୍ଡିଚେରୀ ଭୋଲା, ମରେ ପଣ୍ଡିଚେରୀ।
ଏବେ ଉତ୍ତରେ ମୈନାକ ଦକ୍ଷ, ଉତ୍ତରେ
ବୈରାଗୀ ଦକ୍ଷ।
ଭାଗେ ଯେ ଅଙ୍ଗୁରି ଏବେ।
ଭାଗ୍ୟେ ଯେ ଅଙ୍ଗରେ, ଭାଗ୍ୟେ ଯେ ଅଙ୍ଗରେ ଭୋଲା, ଭାଗ୍ୟେ ଯେ ଅଙ୍ଗରେ।
ଏବେ ପଞ୍ଚଦଶ ଯୋଜନ ତାହା ମଧ୍ୟ ସ୍ଥଳ ଅଛି।
ଆହା, ମଧ୍ୟ ସ୍ଥଳ ଅଛି ଭୋଲା, ମଧ୍ୟ ସ୍ଥଳ ଅଛି।
ଆହା, ଚଉପତି ସରସ୍ୱତୀ ଏବେ
ପତି
ବେଢ଼ିଛି ଭୋଲା, ଯମୁନା ବେଢ଼ିଛି।
ତହିଁର ମଧ୍ୟରେ ଜଳନ୍ଧର
ବିହରତି।
ଆହା, ଜଳ ବିହରଛି ଭୋଲା, ଦଳ ବିହରଛି।
ଏବେ ଭେଦି ନ ପାରିବେ ବ୍ୟୂହ
ଭବ
ଦେବୀ ରହଞ୍ଚି ଭୋଲା, ଭବ ଯେବେ ରହଞ୍ଚି।
ମାୟାସୁର କହିଲେ, ମୁଁ ଏମିତି ଜଳନ୍ଧର ବ୍ୟୂହ ନାମରେ ଗୋଟିଏ ବ୍ୟୂହ ରଚନା କରିଛି, ଯାହାକୁ କେହି ଭେଦ କରିପାରିବେ ନାହିଁ।
ହଁ। ନାଇଁ, ନାଇଁ।
ଆନନ୍ଦିତ ବାକ୍ୟ ଶୁଣି ଯେତେବେଳେ ବାପା ଆଜି ମାୟାସୁରଙ୍କ ନିକଟରୁ ବିଦାୟ ନେଇ ହସ୍ତିନା କଟକରେ ପ୍ରବେଶ କଲେ ରାଜା ଦୁର୍ଯ୍ୟୋଧନ, ରାତ୍ରଟି କ୍ରମାଗତ ପାହି ପାହି ଆସୁଥାଏ।
ହେଲା। ବେଶ। ଆଚ୍ଛା। ଆଚ୍ଛା, ଆଚ୍ଛା।
ଆପଣମାନଙ୍କର କବି ଅଗାଧୁ ଭଞ୍ଜ କହିଲେ, ରାତିଟା କେମିତି ପାହିଲା?
ହେଲା। ବେଶ। ଆଚ୍ଛା, କେମିତି ପାଉଛି ରାତି?
ପାହିଲା?
କହିଲେ, ଇଏ ଟେକିଣ ମୁକୁଟ, ଏଇଠି ଘର ପରା, ଇଏ ଅଞ୍ଚଳର ଗର୍ବ ଅଗାଧୁ ଭଞ୍ଜ। ଦୈବତଃ ମତେ ଡକରା ଯାଇଥିଲା ତାଙ୍କର ଜନ୍ମ ଶ୍ରାଦ୍ଧ ବାର୍ଷିକ ପରେ କୀର୍ତ୍ତନ କରିବା ପାଇଁ। ମୋର ତ ପ୍ରୋଗ୍ରାମ ଥିଲା, ମୁଁ ଆସିପାରିଲିନି।
ହେଲା।
ଏ ଅଞ୍ଚଳର ଗର୍ବ ଆଜ୍ଞା ଅଗାଧୁ ଭଞ୍ଜ ପଦୁଟିଏ କହିଲେ।
ଆଚ୍ଛା, କଣ କହିଲେ?
କହିଲେ, ଟେକିଣ ମୁକୁଟ,
ହଁ।
ଇଏ ଡାକିଲେ କୁକୁଟ, ଇଏ କି ଗ୍ରହ ରାଜ
ଭାଟ ହେ, ଆରେ ଏ କି ଗ୍ରହ ରାଜ ଭାଟ ରେ ଭୋଲା, ଏ କି ଗ୍ରହ ରାଜ ଭାଟ।
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ, ତେଜିଣ ବିଟପି ଖଟ।
ଟକେ
ଏବେ ବାଜିଲା କାହାଳି।
ଘଣ୍ଟ।
ଯେତେବେଳେ ବାପା ରାତଟି କ୍ରମାଗତ ପାହି ପାହି ଆସିଲା, ଟେକିଣ ମୁକୁଟ ଡାକିଲେ କୁକୁଟ।
ହଁ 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 ବେ ହଁ ହଁ
ଅଗାଧୁ ଭଞ୍ଜ ଆଜ୍ଞା କହିଲେ ମୁଣ୍ଡଟିକୁ ଟେକି ଚୌଧୁରୀ ବାବୁ ଯେତେବେଳେ କୁକୁଟ କହିଲେ, କୁକୁଡ଼ା ମାନେ ରାବ ଦିଅନ୍ତି,
ହଁ ହଁ।
ହଁ
ସେତେବେଳେ ଜାଣିବା ଆମେ ରାତି ପାହିଲା।
ବେ
ଆଚ୍ଛା ସାରେ, ଯୋଉ ଗାଁରେ କୁକୁଡ଼ା ନଥିବେ ସେ ଗାଁ ବାଲା କଣ ଦିନ 10ଟା ପର୍ଯ୍ୟନ୍ତ ଶୋଇଥିବେ?
ହେ
ତମର କହିବାର ଉଦ୍ଦେଶ୍ୟ ଯୋଉ ଗାଁରେ କୁକୁଡ଼ା ନାହିଁ ସେ ଗାଁ ବାଲା ଜାଣିବେ କେମିତି?
ହେଲା, ସେ ଗାଁ ବାଲା ରାତି ପାଇଲା ବୋଲି ଜାଣିବେ କେମିତିଆ?
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ ତେଜିଣ ବିଟପି ଖଟ।
ହଁ ହଁ।
ରସିକ ଯୁବକ ମାନେ ବିଟପି କହିଲେ ବେଶ୍ୟାଙ୍ଗନା ମାନଙ୍କ, ବେଶ୍ୟା ନାରୀ ମାନଙ୍କ ପାଖକୁ ଯାଇ
ହେଲା। ବେଶ।
ହେଲା
ଯେତେବେଳେ ରାତି ବିତେଇ ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ ଜାଣିବା ରାତି ପାହିଲା।
ହଁ
ଆମ ଗାଁ ପାଖରେ ସାର୍ ବେଶୀ ଆଳୟ ନାହିଁ।
କି ସମସ୍ତେ ଯାଆନ୍ତିନି ବେଶ୍ୟାଳୟ, ତାହେଲେ ଜାଣିବା କେମିତି?
ନା।
କେମିତି
କେମିତିକା?
କଟକେ ବାଣୀ ହୋଇଲା ପ୍ରକଟ।
ବାସେ। ହେଲା।
ଲୋକ ମୁଖରେ କଥା ପ୍ରକଟିତ ହେଲେ ଆମେ ଜାଣିବା ରାତି।
ପାହିଲା ପାହିଲା।
ସାରେ, ଆମ ଗାଁରେ ତ ଦିଅଁ ଦେଉଳ ନାହାନ୍ତି, 2 କିଲୋମିଟର ଦୂରରେ ମଣିନାଗ ଅଛନ୍ତି।
ମୁଁ କହିଲି ବାଣୀ ହୋଇଲା ପ୍ରକଟ।
ବାଣୀ ଲୋକ ସିନା ଉଠିଲେ ପ୍ରକଟ ହବ।
ଛଟକେ ଦେବାଦେବୀଙ୍କର ମନ୍ଦିର ବାଜିଲା କାହାଳି ଘଣ୍ଟ।
ହେଲା।
ଦେବାଦେବୀଙ୍କର ମନ୍ଦିରରେ ଯେତେବେଳେ ଘଣ୍ଟ ମାର୍ଦଳ ଘଣ୍ଟ ଘଣ୍ଟା କାହାଳି ଶୁଭେ,
ବେ।
ହଁ
ଜାଣିବା ଆମେ ରାତି।
ପାହିଲା।
ଆମ ଗାଁ 2 କିଲୋମିଟର ଦୂରରେ ଅଛନ୍ତି ମଣିନାଗ।
ତାହେଲେ ମୋ ରାତି ପାହିଲା ବୋଲି ଜାଣିବା।
ଆମକୁ ଏଠିକି ଘଣ୍ଟ ଘଣ୍ଟା ଶୁଭୁନି।
ଯାହାର ଏ ମାଟି
ହଁ ହଁ, ହବ, ଗାଇବୁ ଗାଇବୁ।
ଡାମ୍ବେରା ରାପିଦେଲା କାଉ କାଉ କାଉ। ୟା ପରେ ହବ, ୟା ପରେ ପରା ଡାମ୍ବେରା ରାମ୍ପିବାକୁ ଆସିବେ, ଆଉ ଆମେ କଣ ରାମ୍ପିବୁ? ହଉ, ତେଣୁ ଆଉ ରାତିଟା ବାପା ପାହିଲା କେମିତି?
ଆଉ କେମିତିକା?
ପୂଜ୍ୟାସ୍ପଦ ଜେଜେଗୁରୁ ମୋର ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ
ହଁ
ଆଚ୍ଛା,
ଭ୍ରମରବର ବେହେରା ଆଜ୍ଞା ରାତି ପାହିବା ଉଦ୍ଦେଶ୍ୟରେ ଗୋଟିଏ ଛୋଟିଆ ଚୌପଦୀଟିଏ କଲମ କରନ୍ତି।
କଣ କଲେ?
କଣ କଲେ କଣ କଲେ?
କହିଲେ ରାତି ହେଲା ପାହାନ୍ତିରେ
ଏ
ଇଏ ରସବତୀ, ଇଏ ରାତି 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 ରାତି
ପତେ
ହେଲା ହେଲା।
ହେଲା ପାହାନ୍ତିରେ ରସବତୀ ରାତି।
ହଁ ଏଇ
ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା ପାହାନ୍ତିରେ ରସବତୀ।
ରସବତୀ ପାହାନ୍ତିରେ ରସବତୀ
ଆଉ ପରଭୂତ ସୁତ ଘନ ଘନ ରୁତ
ଆ ଘନ ଘନ ଋତ
ଭୂତ ଘନ
ସାରି ସଙ୍ଗେ କଜଳ ପାତିରେ ରସବତୀ।
ସବତୀ, ରାତି ହେଲା ପାହାନ୍ତିରେ।
ରସବତୀ ରାତି ହେଲା ପାହାନ୍ତିରେ ରସବତୀ।
ଆହା ସମ୍ବୁଆଳେ କମ୍ବୁ ଶବଦ ନବଦମ୍ପତିଙ୍କ ପ୍ରମାଦ।
ଆହା ନବଦମ୍ପତିଙ୍କ ପ୍ରମାଦ, ନବଦମ୍ପତିଙ୍କ ପ୍ରମାଦ।
ନବଦୀପ ନବଦୀପ
ଏବେ ସମ୍ବୁଆଳେ କମ୍ବୁ ଶବଦ ନବଦମ୍ପତିଙ୍କ ପ୍ରମାଦ।
ଆହା ନବଦମ୍ପତିଙ୍କ ପ୍ରମାଦ, ନବଦମ୍ପତିଙ୍କ ପ୍ରମାଦ।
ତର ତରେ ନବବଧୂ ସ୍ନାନେ ଯାନ୍ତି
କଳ ତଳ ନବ ମଧୁ ପାଇ ଯାନ୍ତେ
ବିଦେଶୀ ରସିକ ହୃଦ କରନ୍ତି ରେ।
ରସବତୀ ରାତି ହେଲା ପାହାନ୍ତିରେ ରସବତୀ ରାତି ହେଲା ପାହାନ୍ତିରେ ରସବତୀ।
ସବତୀ, ରାତି ହେଲା ପାହାନ୍ତିରେ।
ଏବେ ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ।
ଯେ ଯାହା କର୍ମରେ ଆୟତ,
ଯା ଯାହା କର୍ମରେ ଆୟତ, ଯେ ଯାହା କର୍ମରେ ଆୟତ,
ଏବେ ବହିବାରୁ ମୃଦୁ ମରୁତ ଯେ ଯାହା କର୍ମରେ ଆଗତ।
ଆହା
ଆହା ଯେ ଯାହା କର୍ମରେ ଆଗତ, ଯେ ଯାହା କର୍ମରେ ଆଗତ।
ଏବେ ଅଳସୁଆ ଶିରେ ବଜ୍ରପାତ ହେଲା,
ଅଳସୁଆ ଯେବେ ବଜ୍ରପାତ ହେଲା,
ଅଳସୁଆ ବଜ୍ରପାତ ହେଲା,
ଇଏ ଅଳସୁଆ ଶିରେ ବଜ୍ରପାତ ହେଲା।
ଅଳସୁଆ ତୀରେ ବଜ୍ରପାତ ହେଲା।
ଭାସଇ ଭ୍ରମର, ଆହା ଭାସଇ ଭ୍ରମର ଧ୍ୟାଇ ମୂରତିରେ।
ରସବତୀ, ରାତି ହେଲା ପାହାନ୍ତିରେ ରସବତୀ, ରାତି ହେଲା।
ରସବତୀ ପାହାନ୍ତିରେ ରସବତୀ।
ଯେତେବେଳେ ବାପା ଆଜି ପ୍ରଭାତଟିଏ ହେଲା, ଆଉ ପ୍ରଭାତ ବର୍ଣ୍ଣନାରେ ବେଶୀ ସମୟ ନେବାକୁ।
ହଁ ହଁ।
ଓଡ଼ିଶା।